ଭୁବନେଶ୍ୱରରେ କମୁଛି ପକ୍ଷୀ ସଂଖ୍ୟା। ଦେଖିବାକୁ ମିଳୁନାହାନ୍ତି କାଉ, କୋଇଲି ଆଉ ଘରଚଟିଆ। ଦିନକୁ ଦିନ ଭୁବନେଶ୍ୱରରେ ପକ୍ଷୀ ସଂଖ୍ୟା କମୁଥିବା ଦେଖିବାକୁ ମିଳୁଛି। ବିଶେଷ କରି କାଉ, କୋଇଲି, ଘରଚଟିଆ, ବଣି, ବାଇଚଢ଼େଇ ଓ ଚିଲ ଭଳି ସବୁଦିନିଆ ପକ୍ଷୀ ଆଉ ଦେଖିବାକୁ ମିଳୁନାହାନ୍ତି। ଆଗରୁ ଯେତିକି ପାରା ଦେଖିବାକୁ ମିଳୁଥିଲା, ସେତିକି ବି ଦେଖିବାକୁ ମିଳୁନି। ଆଉ ପୂର୍ବ ଭଳି ପକ୍ଷୀଙ୍କ ରାବ ମଧ୍ୟ ଶୁଣିବାକୁ ମିଳୁନି। କୋଳାହଳ ସମୟ ପରିବେଶ ଭିତରେ ଆଉ କିଚିରିମିଚିରି ଶବ୍ଦ ଶୁଭୁନାହିଁ। ପକ୍ଷୀ ସଂଖ୍ୟା କମୁଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ସବୁଦିନ ପକ୍ଷୀଙ୍କୁ ଖାଇବାକୁ ଦେଉଥିବା ଭୁବନେଶ୍ୱର ବାସିନ୍ଦା ରମେଶ ଚନ୍ଦ୍ର ଦତ୍ତ।
2 ବର୍ଷ ହେଲା ଖାଇବା ମୁଁ ଠିକ୍ ଠିକ୍ 8ଟାରୁ 8:15 କି 20 ଭିତରେ ସେ ଟାଇମ୍ ଜାଣିଛନ୍ତି। ସେ ଆସିଲା ମାତ୍ରେ ସାଇକେଲ ଷ୍ଟାର୍ଟ ମାରିବ, ସେ ତାଙ୍କର ଅଲରେଡ଼ି ପଳେଇ ଆସିଥିଲେ। ମଝିରେ ଥରେ କୁକୁର ଗୋଡ଼େଇଥିଲେ ଫାଷ୍ଟ ଥିଙ୍ଗ। ତାର ପଲ୍ୟୁସନ୍ ମେନ୍ ହେଲା ପଲ୍ୟୁସନ୍। ପଲ୍ୟୁସନ୍ ପାଇଁ ମଷ୍ଟ, ଏଟା କିଛି କହିପାରୁନି।
ବହୁ ସଂଖ୍ୟାରେ ଗଛକଟା, ସହରୀକରଣ, ପ୍ରଦୂଷଣ ଓ ଶକ୍ତିଶାଳୀ ରେଡିଏସନ ପକ୍ଷୀ କମିବାର ମୁଖ୍ୟ କାରଣ ବୋଲି କହିଛନ୍ତି ବିଶେଷଜ୍ଞ। ଜନସଂଖ୍ୟା ବୃଦ୍ଧି ଯୋଗୁଁ ସହରୀକରଣ ବଢ଼ିବାରେ ଲାଗିଛି। ଏପରିକି ପ୍ରାକୃତିକ ଜଳସ୍ରୋତକୁ ମଧ୍ୟ ପୋତି ଦିଆଯାଇଛି, ଯାହାଫଳରେ ପକ୍ଷୀଙ୍କ ପାଇଁ ମିଳିପାରୁନି ଉପଯୁକ୍ତ ପରିବେଶ। ତେବେ ସହରରେ କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା ଏହାର ଏକମାତ୍ର ସମାଧାନ ବୋଲି କହିଛନ୍ତି ପରିବେଶବିତ୍।
ତେଣୁ କାଉ ଲୋକ ମାରି ବି ଦେଲେ ବହୁତ ସମୟରେ, ତାଙ୍କର ଖାଦ୍ୟ ଅଭାବ, ତାଙ୍କର ହାବିଟାଟ୍ ଲସ୍, ଏ ଯୋଗୁଁ କାଉ କମିଛି ଅସଂଖ୍ୟ ଭାବରେ। ମୋ ଘର ଚାରିପଟେ ଆପଣ ହଳଦୀ ବସନ୍ତ, ସଫିସିଏଣ୍ଟ ହଳଦୀ ବସନ୍ତ, ଆପଣ ବସିଥିଲା ଭିତରେ ବି ଆସିବ, ସେ କୁମ୍ପିବ। କୋଇଲି ଆସୁଛି, ଆପଣଙ୍କର ପାରାଡାଇଜ୍ ଫ୍ଲାଇ କ୍ୟାଚର ଗୋଟେ, ସିଏ ବି ଆସୁଛନ୍ତି। ଆପଣ ନର୍ମାଲ କିଙ୍ଗ ଫିସର ବୁଲୁଛନ୍ତି ସବୁବେଳେ ଏଇଠି। ତ ଓଭରଅଲ୍ କମିନି, ମୋତେ ଲାଗୁନି ଓଭରଅଲ୍ ବେଶୀ କମିଛି ବୋଲିକି। ସହର ଭିତରେ କମିଛି ନିଶ୍ଚିତ। ସହର ଭିତରେ କନଷ୍ଟ୍ରକ୍ସନ୍ କଲେ ସାଉଣ୍ଡ ହେଲେ ପାଖରେ ରହିବେ ନାହିଁ।
ଭୁବନେଶ୍ୱର ସହରର ଯେତେ ପ୍ରସାରଣ ଅଧିକ ହେଉଛି, ଜନସଂଖ୍ୟା ଯେତେ ବୃଦ୍ଧି ପାଇ ପାଇ ଯାଉଛି, 50,000ରୁ ଆରମ୍ଭ ହୋଇକରି ବର୍ତ୍ତମାନ 15 ଲକ୍ଷରେ ପହଞ୍ଚିଲାଣି। ଏହି କ୍ରମରେ ପରିବେଶ ପ୍ରାକୃତିକତା ମଧ୍ୟରୁ ଯାଇକି ଗୋଟେ ଅପ୍ରାକୃତିକ ପରିବେଶ କଂକ୍ରିଟ ଜଙ୍ଗଲରେ ପରିଣତ ହେଲାଣି। ବୃକ୍ଷ ଛେଦନ ଏ ଗୋଟେ ମୁଖ୍ୟ ଘଟଣା ଘଟି ଚାଲିଛି। ଏହି ପରିପ୍ରେକ୍ଷୀରେ ଯେତେ ଜୈବ ବିବିଧତା ସମୃଦ୍ଧ ଥିଲା ଭୁବନେଶ୍ୱର ସହର ଭିତରେ, ଆସ୍ତେ ଆସ୍ତେ ସେଥିରେ ହ୍ରାସ ଘଟି ଘଟି ଯାଉଛି।
କେବଳ ଏତିକି ନୁହେଁ, ଶୀତଦିନ ଆସିଲେ ଓଡ଼ିଶା ମୁହାଁ ହେବେ ବିଦେଶୀ ପକ୍ଷୀ। ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଯଥା ଏକାମ୍ର କାନନ, ନନ୍ଦନକାନନ ବଟନିକାଲ ଗାର୍ଡେନରେ ମଧ୍ୟ ବିଦେଶୀ ପକ୍ଷୀ ଦେଖିବାକୁ ମିଳନ୍ତି। କିନ୍ତୁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଥର କିନ୍ତୁ ନାହାନ୍ତି ପକ୍ଷୀ। ବର୍ତ୍ତମାନ ଏହାକୁ ଦୃଷ୍ଟିରେ ରଖି ପରିବେଶ ସୁରକ୍ଷା ଉପରେ ନଜର ରଖିବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.